ଦୁଇଟି ବିଧାନସଭା ଉପନିର୍ବାଚନ ପୂର୍ବରୁ ଜୋର ଧରିଲାଣି ରାଜନୀତି ପାଣିପାଗ। ଦୁଇଟି ଯାକ ଆସନରେ ବିଜୟ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ଏହା ପୂର୍ବରୁ ବାଲେଶ୍ୱରରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଜେଡିର ମିଶ୍ରଣ ପର୍ବରେ ବରିଷ୍ଠ ନେତା ଅରୁଣ ଦେ ନିଜର ଶତାଧିକ ସମର୍ଥକଙ୍କ ସହିତ ଦଳରେ ଯୋଗ ଦେଇଛନ୍ତି। ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ଆଗକୁ ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ ଥିବାରୁ ଦଳକୁ ମଜବୁତ କରି ବିଜୟ ଲାଭ ପାଇଁ ପ୍ରୟାସ କରିବୁ ବୋଲି ଅରୁଣ କହିଛନ୍ତି। ମିଶ୍ରଣ ପର୍ବରେ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମୋର ଦୀର୍ଘ ଦିନର ସହକର୍ମୀ, ସାଥୀ, ସମର୍ଥକ ସଦର କନଷ୍ଟିଚୁଏନ୍ସିର ଟାଉନ ପଞ୍ଚାୟତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା 2018 ଠାରୁ ବିଜୁ ଜନତା ଦଳର ପ୍ରାର୍ଥୀକୁ ଜିତିବା ପାଇଁ କାମ କରୁଛୁ। ଆମେ ଜିତିବୁ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ପ୍ରକଟ କରିକି ଆଜି ବାଲେଶ୍ୱରରେ ବହୁତ ସଂଖ୍ୟାରେ ଯେଉଁମାନେ ଆମର ପୂଜ୍ୟ ଅରୁଣ ଦେଙ୍କର ସମର୍ଥକ ଥିଲେ, ସହଯୋଗୀ ଥିଲେ, ସେମାନେ ଆଜି ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ସେପଟେ କଂଗ୍ରେସ ସଂଗଠନ ସଜାଡ଼ିବାକୁ ଭୁବନେଶ୍ୱରରେ ରାଜ୍ୟ ପ୍ରଭାରୀ ଏ ଚେଲା କୁମାର। ଦଳକୁ ଶକ୍ତିଶାଳୀ କରିବାକୁ କଂଗ୍ରେସ ଭବନରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି। ଦଳ ଭିତରେ ଥିବା ମତଭେଦକୁ ଦୂର କରି ସମାଧାନ ବାଟ ବାହାର କରାଯିବ। ଗୋଟିଏ ମାସ ମଧ୍ୟରେ ସମସ୍ତ କମିଟି ଗଠନ ହେବ। ଚେଲା କୁମାରଙ୍କ ଗସ୍ତ ଭିତରେ ହିଁ ଉପନିର୍ବାଚନ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ଥିବା ସେ ଅଭିଯୋଗ କରିଛନ୍ତି। ଉପନିର୍ବାଚନ ପାଇଁ ରଣନୀତି ଆରମ୍ଭ ପୂର୍ବରୁ ପହଞ୍ଚିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତ ହେବା ପରେ ପ୍ରଥମ ଥର ଓଡ଼ିଶା ଆସି ତିର୍ତ୍ତୋଲ ଉପନିର୍ବାଚନରେ ବିଜେପି ନିଶ୍ଚୟ ବିଜୟ ଲାଭ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି।
Yes, I am very confident that we will come back.
Yes. How is it possible, sir? How is it possible?
2024 is for the Congress. So we have given more freedom to our leaders, cadres, everyone. Everybody's family, there is a confrontation always. Difference of opinion will be there. So that like that, this is a family.
ବର୍ତ୍ତମାନ ବିଶ୍ଳେଷଣ କରାଯିବ। ବର୍ତ୍ତମାନ ଏଠି ଆମର ମୋର ସହକର୍ମୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବସିବି। କିନ୍ତୁ ଗୋଟିଏ କଥା କହିଦିଏ ଯେ ଭୁବନେଶ୍ୱର ଦିଲ୍ଲୀରେ ରହିଲା ପରେ ବି ସେଠି ଥିଲି, କିନ୍ତୁ ସେଇଠୁ ଯୋଗାଯୋଗ ରଖିଥିଲି। ଆଉ ତିର୍ତ୍ତୋଲ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଇ ସିଟ୍ଟା ନେବ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନରେ ନଭେମ୍ବର 3ରେ ହେବ ଉପନିର୍ବାଚନ। 2019ରେ ବାଲେଶ୍ୱର ସଦର ଆସନରେ ବିଜେପି ଓ ତିର୍ତ୍ତୋଲ ଆସନରେ ବାଜିମାତ କରିଥିଲା ବିଜେଡି। ଦୁଇ ଦଳ ଆସନକୁ ରଖିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ କଂଗ୍ରେସ ବି ଫାଇଦା ନେବାକୁ ଚେଷ୍ଟା କରିବ ବୋଲି କୁହାଯାଇଛି। Bureau report, Kalinga TV.